ଆଜି ମୁମ୍ବାଇ ଆସିବ ଶ୍ରୀଦେବୀଙ୍କ ମରଶରୀର। ଖଲିଜ ଟାଇମ୍ସ ସୂତ୍ରରୁ ସୂଚନା। ଆଇନଗତ ପ୍ରକ୍ରିୟା ଯୋଗୁଁ ବିଳମ୍ବ। ଗତକାଲି ହୋଇପାରିନଥିଲା ପରିବାରକୁ ମୃତଦେହ ହସ୍ତାନ୍ତର। ଆଜି ମାଟ୍ରିକ ପରୀକ୍ଷା ଦ୍ୱିତୀୟ ଦିନ। ଇଂରାଜୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦିନର ବିଭ୍ରାଟ ପରେ ସତର୍କ ବୋର୍ଡ କର୍ତ୍ତୃପକ୍ଷ। ରହସ୍ୟ ଘେରରେ କାଶ୍ମୀର ଏମ୍ସ ଡାକ୍ତରୀ ଛାତ୍ର ନିଖୋଜ ମାମଲା। ଏନ୍ଆଇଏ କରିପାରେ ତଦନ୍ତ। କାଶ୍ମୀରରୁ ଆସି ପୁଅକୁ ଖୋଜୁଛନ୍ତି ପରିବାର। 9 ତାରିଖରୁ ଗାୟବ ଅଛନ୍ତି ସୋହେଲ। ବିଜେପୁର ଅଙ୍କ କଷା। ବିଜେଡି ସୁପ୍ରିମୋ କହିଲେ ବଡ଼ ବ୍ୟବଧାନରେ ବାଜି ଜିତିବ ଦଳ। 20,000 ଭୋଟରେ ଜିତିବ କହିଲା ବିଜେପି। ବିଜୟକୁ ନେଇ ସନ୍ଦେହ ପ୍ରକାଶ କଲେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନେତାଙ୍କୁ ଆଶା ଦେଖାଇଲେ ନବୀନ। ଦିଲ୍ଲୀରୁ ଫେରିବା ପରେ କହିଲେ ରାଜ୍ୟସଭା ଯିବେ ରାଜନୈତିକ ନେତା। ମାର୍ଚ୍ଚ ଶେଷ ସପ୍ତାହରେ ଖାଲି ହେଉଛି ତିନୋଟି ଆସନ।